ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣ କହୁଛନ୍ତି ଚତୁର୍ଥ ପ୍ରାର୍ଥୀ କଥା କହୁଛନ୍ତି, ଆମର ଭାରତୀୟ ଜନତା ପାର୍ଟି ଶୀର୍ଷ ନେତୃତ୍ୱ ଏବଂ କେନ୍ଦ୍ରୀୟ ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଆମର ଦୁଇ ଜଣଙ୍କୁ, ଆମର ଯିଏ ପ୍ରିୟ ଆମର ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସୁଜିତ କୁମାରକୁ ପ୍ରାର୍ଥୀ ରୂପରେ ଆମେ ତାକୁ ନିଷ୍ପତ୍ତି କ୍ରମେ ତାଙ୍କୁ ଆମେ କରିଛେ। ତେଣୁ ଆଉ ଯେଉଁ ରହିଲା କଥା ତୃତୀୟ ଯେଉଁ ଚତୁର୍ଥ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ରାୟ, ସେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ସମର୍ଥନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରିଛି। ଏଥିପାଇଁ ଦିଲ୍ଲୀପ ରାୟ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ରାଜନୀତିକ ଅଭିଜ୍ଞତା ତାଙ୍କର ରହିଛି। ତେଣୁ ସିଏ ଗଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି କରିବେ, ଦେଶ ପାଇଁ କିଛି କରିବାର ପ୍ରୟାସ କରିବେ। ତେଣୁ ତାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ଶେଷ ନେତୃତ୍ୱ ସମର୍ଥନ ଜଣାଇଛନ୍ତି। ତେଣୁ ରାଜନୀତିର ଯେଉଁ ଖେଳ କଥା କହୁଛନ୍ତି, ରାଜନୀତି ହେଉଛି ଏକ ଗହନ କଥା, ଗହନ ବିଷୟ। ତେଣୁ ଦିଲ୍ଲୀପ ରାୟଙ୍କର ସବୁ ଦଳ ସହିତ ଭଲ ସମ୍ପର୍କ ରହିଛି ଏବଂ ସବୁ ଦଳ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ମୁଁ ଭାବୁଛି ନିଶ୍ଚିତ ଭାବରେ ଦିଲ୍ଲୀପ ରାୟ ବିଜୟ ଲାଭ କରିବେ।
କିନ୍ତୁ ବିଜେଡି କଂଗ୍ରେସ ଯେଉଁଭଳିଆ ମିଳିତ ପ୍ରାର୍ଥୀ ଗଣିତ କହିବା 33 ରହୁଛି ତାଙ୍କର ମିଳିତ ଭାବରେ, ତେଣୁ ତାଙ୍କ ପ୍ରାର୍ଥୀ ଜିତିବା ନେଇ ବିଶେଷ ଭାବରେ ସ୍ପଷ୍ଟ ଦେଖାଯାଉଛି ଏବଂ ସେମାନେ ମଧ୍ୟ ଦାବି କରୁଛନ୍ତି ସେମାନଙ୍କ ପ୍ରାର୍ଥୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ରାଜନୀତି ହେଉଛି ଗହନ କଥା। ସେଇ ଯେଉଁ ସୂତ୍ର, ଗଣିତ ସୂତ୍ରରେ ଯିଏ ପାରଙ୍ଗମ ହେବ, ସୂତ୍ର ଆଗକୁ ଯିବ। ତେଣୁ ସମର୍ଥନ ତାଙ୍କର ରହିଛି, ଲୋକପ୍ରିୟତା ତାଙ୍କର ରହିଛି ଏବଂ ଆଜି ସେ ମଧ୍ୟ ଜଣେ ଭଲ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ବିଭିନ୍ନ ବିକାଶ ଦିଗରେ ମଧ୍ୟ ଆଗରୁ ସେ ରାଜନୀତି କରିଛନ୍ତି। ଏବଂ ଯେଉଁ 2002 ବୋଧେ ସେ ରାଜ୍ୟସଭାକୁ ଯାଇଥିଲେ, ସେ କିପରି ଯାଇଥିଲେ ଆପଣମାନେ ଜାଣିଛନ୍ତି ବୋଧେ, ତାର ସୂତ୍ର ତାଙ୍କୁ ଜଣାଥିବ, ତାର ସମର୍ଥନ ଜଣାଥିବ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପାର୍ଟି ଏଠି ବିଜୟ ଲାଭ କରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।